ନମସ୍କାର, ଜୟ ମା ଦୁର୍ଗା। ଆଉ ଚାଲନ୍ତୁ, ନୂଆ ଫ୍ରେଶ୍ ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ତାପରେ ଏଇଠି ମୁଁ ଲ୍ୟାପଟପ୍ ଟିକେ ଶିଖୁଛି, ମାନେ ଅନ୍ ଅଫ୍ ଆଉ ପ୍ଲେ କରିବା ଶିଖୁଛି। ତ ଟିକେ ଟିକେ ଶିଖିଲିଣି, ଟିକେ ଟିକେ ଶିଖିଲିଣି ଏବେ। ତାପରେ ଏବେ ଟିକେ ଟାଇମ୍ ଲାଗିବ ବି, କାରଣ ମୋବାଇଲ ଚଲେଇବା ଆଉ ଲ୍ୟାପଟପ୍ ଚଲେଇବା, କମ୍ପ୍ୟୁଟର ଏଗୁଡ଼ାକ ଟିକେ ଅଲଗା ଲାଗିବ, ମୋତେ ଟିକେ ଅଲଗା ଲାଗୁଛି। ତାପରେ ଧୀରେ ଧୀରେ ମୁଁ ଶିଖିଯିବି, ବ୍ୟସ୍ତ ନାହିଁ, ଶିଖିଯିବି। ସେଇଥିରେ ମୋତେ ଶିଖିଗଲେ ବହୁତ ସୁବିଧା ହେବ। ତ ଛୁଆମାନଙ୍କର ଆଜି ନୂଆ ଭିଡ଼ିଓଟି ଷ୍ଟାର୍ଟ ଏଇଠୁ ହେଉଛି। ଚାଲନ୍ତୁ ତେବେ, ଏବେ ତ ଦୁର୍ଗା ପୂଜା ଟାଇମ୍, ଟିକେ ଟିକେ ସ୍ପେଶାଲ୍, କାରଣ ବାବୁନା ଏବେ ଘରକୁ ଆସିଛି, 6-7 ଦିନ ପାଇଁ ଛୁଟି ଅଛି, ଘରକୁ ଆସିଛି। ଏଇଠି ମୁଁ ତାକୁ ଦେଇଦେଲି, ମୁଁ କହିଲି ମୋତେ ଟିକେ ହେଲ୍ପ କରିବ, ଆଜି ମନ ହେଲା ରୋଲ୍ ଖାଇବା ପାଇଁ, ତ ମୁଁ କରୁଛି ଆଉ ସେ ଟିକେ ମୋତେ ହେଲ୍ପ କରୁଛି। ଦେଖନ୍ତୁ, ଏଇଠି କୋରି କାରିକି ଗାଜର, ଚିଜ୍ ସବୁ କୋରାକୋରି କରିଦେଲା। ତାପରେ ଏବେ ଲୁଗା ଧୋଇକି ଶୁଖେଇବା ପାଇଁ ଗଲି।
ଜୀବନର ମାନେ ତ ମହାନାଟକ, ଅଭିନୟ କରିବୁନି କାହିଁକି? ପ୍ରେମ ଏକ କାହାଣୀ ଭାରି ପୁରୁଣା, ଚଢ଼େଇଲ ତତେ ଜଣା ନାହିଁ କି? ଜୀବନର ମାନେ ତ ମହାନାଟକ, ଅଭିନୟ କରିବୁନି କାହିଁକି? ପ୍ରେମ ଏକ କାହାଣୀ ଭାରି ପୁରୁଣା, ଚଢ଼େଇଲ ତତେ ଜଣା ନାହିଁ କି? ଗଛ ପାଉଥିବୁ ବସା ବାନ୍ଧିବୁନି, ଉଡ଼ି ଯାଉଥିବୁ ମନ ଭୁଲିବୁନି, ନଈ ଦେଖୁଥିବୁ ଦେହ ଧୋଇବୁନି, ଫାଶ ଦେଖୁଥିବୁ ପାଦ ଥୋଇବୁନି। ଭଲ ପାଇ ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଭୋକ ହଉଥିଲେ ଖାଇପାରିବୁନି, ନିଦ ଲାଗୁଥିଲେ ଶୋଇପାରିବୁନି, ଯେତେ ଭାବୁଥିଲେ କଥା ସରିବନି, ଯେତେ ବାଧୁଥିଲେ କହିପାରିବୁନି। ଭଲ ପାଇ ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ।
ଏଇ ଯେଉଁ ଆମର ଗୀତଟି ମୁଁ ଏବେ ଗାଇଲି, ଏଇଟା ହେଉଛି ବାଇ ଚଢ଼େଇ ଆଲବମ୍। ସେତେବେଳେ ବହୁତ ଆଲବମ୍, ଆଗରୁ ବହୁତ ଆଲବମ୍ ବାହାରୁଥିଲା। ଆଲବମ୍ ବି ଆମେମାନେ ଛୋଟବେଳେ ବି ସବୁ ଦେଖୁଥିଲୁ। ଆଲବମ୍ର ଗୀତଟି ବାଇ ଚଢ଼େଇ କେସେଟ୍, ତ କେସେଟ୍ର ଗୀତଟି, ଏଇ ଗୀତଟି ବଢ଼ିଆ ଗୀତଟି। ଆଉ ତତେ ମୋ ରାଣ ଦେଲି ବାଇ ଚଢ଼େଇ ଗୀତଟି ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ନମସ୍କାର। ଲୁଗା ଧୋଇକି ଶୁଖାଶୁଖି କରିଦେଲି ଛାତ ଉପରେ। ଆଉ ସକାଳୁ ଧୋଇଥିଲି, ମାନେ ରାତିରେ ଧୋଇଥିଲି, ସକାଳୁ ନେଇକି ଶୁଖେଇଲି। ଆଉ ତାପରେ ଏବେ ରୋଲ୍ ପ୍ରସ୍ତୁତି ଚାଲିଛି। ଚାଲନ୍ତୁ ତେବେ, ଡେରି ନ କରିକିନି ଆଉ ନ ଗପିକି ଚାଲନ୍ତୁ ରୋଲ୍ ପ୍ରସ୍ତୁତି କେମିତି ହେଲା। ଆଉ ଓଭେନଟା ତ ଖରାପ ହେଇଯାଇଥିଲା, ଏବେ ସଜା ହେଇକି ଆସିଲା। ପୁରା 5000 ପୁରା ଖର୍ଚ୍ଚ ଓଭେନଟା, ଯାହା ହଉ କିନ୍ତୁ ହେଇଗଲା। ଦୁଇଟା ପାର୍ଟ, ତିନିଟା ପାର୍ଟସ୍ ତାର କିଛି ଖରାପ ହେଇଯାଇଥିଲା, ତାକୁ ନୂଆ ଲଗା ହେଲା। ତାପରେ ସେଇଟା ସଜା ହେଲା ପରେ ଏବେ ନୂଆ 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 ଟିକେ ଇଚ୍ଛା ହେଉଛି ଏବେ କରିବା ପାଇଁ, କେତେବେଳେ କେକ୍, କେତେବେଳେ ଇଏ। ଏବେ ରୋଲ୍ ଆଜି ପ୍ରସ୍ତୁତି ହେଉଛି। ଚାଲନ୍ତୁ ତେବେ, ରୋଲ୍ଟା କେମିତି ଆମେ ମା ଛୁଆ ସମସ୍ତେ ମିଶିକି ଘରେ କଲୁ ଆଉ ଖାଇଲୁ। ଦୁର୍ଗା ପୂଜା ସ୍ପେଶାଲ୍ କିଛି କିଛିଟା କିଛି କିଛିଟା ଚାଲିଛି ଏବେ। ଆଉ କେତେବେଳେ ଚକୁଳି ପିଠା, କେତେବେଳେ ଇଟିଲି, କେତେବେଳେ ମଟର ତରକାରୀ ପିଠା, ଏମିତି ସବୁ ପୁରୀ ଫୁରୀ ଏମିତି ଚାଲିଛି। କାହିଁକିନା ବାବୁନା ଆସିଛି ଘରେ, ଏବେ ପୁଣି 6-7 ଦିନ ପରେ ତ ପଳେଇବ। ଏବେ ଦୁର୍ଗା ପୂଜା ଛୁଟି କମ୍ ଦିନ ମିଳିଛି। ଆଉ ତାପରେ ତ ଦୀପାବଳି, ଏବେ ତ ପୂଜା ହିଁ ପୂଜା, ବହୁତ ମଜାମସ୍ତି ସମସ୍ତଙ୍କ ଘରେ ଚାଲିଛି। ଆଉ ଆମ ନା ଆମ ଘରେ କେବଳ ନାହିଁ, ସମସ୍ତଙ୍କ ଘରେ ପ୍ରାୟ ଦେଖିବେ ବାହାରେ ଖାଉଥିବେ।
ନହେଲେ ମଗେଇକି ଖାଉଥିବେ କିଛି, ଆଉ ନହେଲେ ଘରେ ଭଲ ଭଲ ଜିନିଷ କରିକି ଖାଉଥିବେ। ତ ଆମେ ବି ସେମିତି ମନ ହେଲା ଆଜି ରୋଲ୍ କଲୁ। ତ ଚାଲନ୍ତୁ କିଛି ପ୍ରସ୍ତୁତି ପ୍ରଣାଳୀ ଦେଖିଦେବା। ଆଉ ଭିଡ଼ିଓଟି ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ରହିଲି, ନମସ୍କାର, ଜୟ ମା ଦୁର୍ଗା। ଚାଲନ୍ତୁ ତେବେ ଆଗକୁ ଆଗକୁ ଦେଖି ଚାଲନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ ମୁଁ ଘରେ କେମିତି ରୋଲ୍ ପ୍ରସ୍ତୁତ କଲି। ଆଉ କିଏ କିଏ ରୋଲ୍ କରିକି ଘରେ ଖାଇବାକୁ ବି ପସନ୍ଦ କରନ୍ତି, କମେଣ୍ଟ ଦ୍ୱାରା ଜଣେଇବେ। ଅପେକ୍ଷାରେ ରହିଲୁ। ଭିଡ଼ିଓ ଶେଷରେ ଭିଡ଼ିଓଟି ତ ଦେଖିବେ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ କହିଲି। ତାପରେ ଯେଉଁମାନେ ଭଲ ଭଲ କମେଣ୍ଟ ଦେଇଛନ୍ତି ତାଙ୍କର ନାଁଟି ମୁଁ ପଢ଼ୁଛି। ଆଉ ଏଇ ଯେଉଁ ପ୍ରାୟ ଭିଡ଼ିଓରେ ଦେଇଛନ୍ତି, ଅଲଗା ଅଲଗା ଭିଡ଼ିଓରେ, ସନ୍ତୋଷ ବେହେରା, ପ୍ରଜ୍ଞା ନାୟକ, ମଧୁପର୍ଣ୍ଣା ସାହୁ, ସୁଚିସ୍ମିତା ରାଉତ। ତ ପ୍ରଜ୍ଞା ନାୟକ ଯିଏ ଆମର କେଉଁଠୁ କହୁଛୁ, କେଉଁଠୁ କମେଣ୍ଟ ଦେଇଛନ୍ତି ଆପଣମାନେ, ଆପଣ କହିବେ ନିଶ୍ଚୟ, ମୁଁ ଅପେକ୍ଷାରେ ରହିଲି। ପ୍ରଜ୍ଞା ନାୟକ ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି, ବହୁତ ସୁନ୍ଦର କମେଣ୍ଟଟିଏ, ମୋତେ ବହୁତ ବଢ଼ିଆ ଲାଗିଲା। ତ କମେଣ୍ଟଟି ପଢ଼ିକି ଆପଣମାନଙ୍କୁ କମେଣ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ରହିଲା। ଆଉ ଚାଲନ୍ତୁ ଆଗକୁ ଦେଖିବା ରୋଲ୍ କେମିତି ପ୍ରସ୍ତୁତ ହେଲା। ଚାଲନ୍ତୁ ତେବେ ଡେରି ନ କରିକି ଆଗକୁ ଯିବା।